ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଭଗବାନ କୃପାରୁ। ତ ମୁଁ ବହୁତ ଭଲରେ ଅଛି, କିନ୍ତୁ ମାନେ ଦେହଟା ଟିକେ ଖରାପ ଅଛି ମୋର। ଆପଣମାନେ ତ ଦେଖିଥିବେ, ମୁଁ ଶିରିଡ଼ି ଯାଇଥିଲି। ଶିରିଡ଼ିରେ ଯେଉଁ ବର୍ଷାରେ ଓଦା ହେଇ ସେଠି ଗାଧୁଆ ପାଧୁଆ କରି ପୁରା ପ୍ରବଳ ଥଣ୍ଡା ହେଇଯାଇଛି ମୋର। ପୁରା ଏଇଟା ପୁରା ଦରଜ ହେଇଯାଇଛି ଗଳା, କାଶ ବି ହେଉଛି। ତ ମୁଁ ଯାଇଥିଲି ହସ୍ପିଟାଲରୁ, ସେଠି ସିରପ୍ ଫିରପ୍ ଆଣିଛି, ଖାଉଛି, ଭଲ ହେଇଯିବି। ଅଲମୋଷ୍ଟ 2 ଦିନ ହେଲାଣି, ଟିକେ ଭଲ ଲାଗୁଛି, ତ ଭଲ ହେଇଯିବି। ତ ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ସବୁବେଳେ ଥାଉ। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ଜମା କରନ୍ତୁ ନାହିଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓଟାକୁ ଜାଣିପାରିବେ ଆପଣମାନେ ଭିଡ଼ିଓ ଭିତରେ କ'ଣ ରହୁଛି ବୋଲି। ତ ଯଦି ଭିଡ଼ିଓଟା ବି ଭଲ ଲାଗିବ, ଭିଡ଼ିଓଟାକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ସାଙ୍ଗମାନେ, ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓର ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଗଲିଣି। ମାମୁନ, ଗୁଡୁ, ଆୟୁଷ ସମସ୍ତେ ସ୍କୁଲ ପଳେଇ ଯାଇଛନ୍ତି। ଭାଇନା ବି ଡ୍ୟୁଟି ପଳେଇ ଯାଇଛନ୍ତି। କେହି ନାହାନ୍ତି ଏବେ ଘରେ, ମୁଁ ଏକା ହିଁ ଅଛି। ତ ଭାଇନା ବି ଠାକୁର ପୂଜା କରିଦେଇଥିଲେ। ମୁଁ ରେଡ଼ି ଆଉ ଦୋକାନ ବି ଖୋଲା ଅଛି। ଚାଲନ୍ତୁ, ମୁଁ ଏବେ ଗାଧୋଇ ଆସିସାରିଲିଣି। ସାଙ୍ଗମାନେ, ଆଜି ମୋର ସକାଳର ଜଳଖିଆ ହେଉଛି ମୁଢ଼ି କ୍ଷୀର, ଦେଖିପାରୁଥିବେ। ଆଉ ମୁଢ଼ି ଆଉ କ୍ଷୀର, କାହିଁକି ନା ମୁଁ ଆଜି ଛୁଆଙ୍କୁ ସବୁ ଦେଇଦେଇଛି। ପିଠା ଆଉ ଡାଲମା କରିଥିଲି, ଦେଲି। ଭାଇନା ପିଠା କ୍ଷୀର ଖାଇଲେ, ଆୟୁଷ ତ ସୁଜି ଖାଇଗଲା। ମୁଁ ଭାବିଲି କି ଦେହଟା ଭଲ ଲାଗୁନି, ଟିକେ ମୁଢ଼ି କ୍ଷୀର ଖାଇବାକୁ ମନ ହେଉଛି, ତ ମୁଁ ମୁଢ଼ି କ୍ଷୀର ଆଣିଲି। ତ ଗାଧେଇକି ଆସି ତ ମୁଢ଼ି ଖାଆନ୍ତିନି, ମୁଁ ବିସ୍କୁଟ ଗୋଟେ ଖାଇ ଦେଇଥିଲି। ଏବେ ମୁଢ଼ି କ୍ଷୀର ଖାଉଛି। ମୁଢ଼ି କ୍ଷୀର କାହାକୁ କାହାକୁ ଭଲ ଲାଗେ ସାଙ୍ଗମାନେ, ସମସ୍ତେ କମେଣ୍ଟ ସେକ୍ସନରେ କହିବେ। ମୋତେ କିନ୍ତୁ ମୁଢ଼ି କ୍ଷୀର ବହୁତ ଭଲ ଲାଗେ। ବିଶେଷ କରି ଗାଁ ମୁଢ଼ି ଭଲ ଲାଗେ। ଗାଁରେ ଯେଉଁ ମୁଢ଼ିଟା, ତ କିଣା ମୁଢ଼ି, ପ୍ୟାକେଟ୍ ମୁଢ଼ି ଭଲ ଲାଗେ ନା। ସେ ଗାଁରେ ଯେଉଁ ମୁଢ଼ିଟା ଭଜା ହୁଏ, ସେଟା ଗରମ ଗରମ କ୍ଷୀରରେ ପକେଇକି ଖାଇବ, ବହୁତ ବଢ଼ିଆ ବାସ୍ନା ଆସେ, ବହୁତ ଭଲ ଲାଗେ। ତ ଏବେ ଖାଇଦେବା। ତ ସାଙ୍ଗମାନେ, ଏବେ ଦେଖୁଥିବେ ମୋର ଖାଇବା ବି ସରିଯାଇଛି, ମୁଁ ପାଣି ପିଇ ଦେଇଛି। ଏବେ ଚାଲନ୍ତୁ ଯିବା ମୁଁ କ'ଣ ଆଜିର ଭିଡ଼ିଓ ଉପରେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ ରେସିପି ଦେଖେଇବି, ମାନେ ଆପଣମାନେ ସେଇଟା ନିଶ୍ଚିତ ଭାବେ କିଏ କରିଥିବେ। ତ ମୁଁ ମୋ ଷ୍ଟାଇଲରେ କରିବି, ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବେ କହିବେ। ଆଜି ଗୋଟେ ଖଡ଼ା ଶାଗର ରେସିପି ବନେଇବି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ କାଲି ଖଡ଼ା ଶାଗ ଆଣିଥିଲି। ଦେଖନ୍ତୁ, ମୁଁ ଖଡ଼ା ଶାଗକୁ ଏମିତି ବାଛି ଦେଇଛି ଭଲ ଭାବେ, ତା ପତ୍ର ଅଲଗା କରିଦେଇଛି। ଆଉ ଖଡ଼ା ଶାଗ ବିଡ଼ା ଥିଲା 15 ଟଙ୍କା, ମୁଁ 2 ବିଡ଼ା ଆଣିଲି 30 ଟଙ୍କା ଦେଇ। ଆଉ ତା ଡଙ୍କ ଗୁଡ଼ାକୁ ଏମିତି କାଟି ଦେଇଛି, କାହିଁକିନା ଏ ଡଙ୍କ ଗୁଡ଼ା ପାକଳ ହେଇଯାଇଛି, ଆକୁ ଭାଜିଲେ ବି ଭଲ ଲାଗିବନି। ତ ଆଳୁ ବି ଏମିତି କାଟି ଦେଇଛି ଛୋଟ ଛୋଟ ପିସ୍ କରି। ଦେଖନ୍ତୁ, ଆକୁ ମୁଁ ମସଲା ଦେଇ, ସୋରିଷ ମସଲା ଦେଇକି କରିବି। ତ କାହିଁକିନା ମୋତେ ଜ୍ୱର ହେଇଛି, ଜ୍ୱର ପାଟିଟା ଭଲ ଲାଗୁନି, ମସଲା ଦିଆ ଟେଷ୍ଟଟା ଖାଇବା ପାଇଁ ଟିକେ ମନ ହେଉଛି। ତ ମୁଁ ଏଇ ଯେଉଁ ଖଡ଼ା ଡଙ୍କୁକୁ ଏବେ ମସଲା ଦେଇ କରିବି। ଆପଣ ତ କେତେ ପ୍ରକାର କି କେମିତି କରୁଥିବେ, ମୁଁ ମୋ ଷ୍ଟାଇଲରେ କରିବି। ଦେଖନ୍ତୁ, ତ ଶାଗକୁ ରଖିଛି ଏଇଠି। ଶାଗ ଭାବିଛି ଭାଜିବି, ଯଦି ଟାଇମ୍ ହେଲା ତ ଭାଜିବି, ନଚେତ୍ ଭାଜିବିନି, କାହିଁକିନା ନହେଲେ କାଲି ଭାଜିଦେବି। ଏବେ ତ କାର୍ତ୍ତିକ ମାସ, ସାଧା ଖିଆ ହେଉଛି। ତ ଚାଲନ୍ତୁ, ଏବେ ଖଡ଼ା ଆଉ ଆଳୁକୁ ମସଲା ଦେଇ କରିବା ପାଇଁ ବି ମୁଁ ମସଲା ବି ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ମସଲା ବି ମୁଁ ରେଡ଼ି କରିଦେଇଛି। ଅଳ୍ପ ମସଲା କରିଛି, କାହିଁକିନା ଅଳ୍ପ, ସେଥିପାଇଁ ଦେଖାଯାଉନଥିବ। ତ ଲଙ୍କା 2ଟା ବାଟିଛି, ଫାଳେ ପିଆଜ ଆଉ ରସୁଣ, କିଛି ଜିରା, କିଛି ସୋରିଷ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ଏବେ ଆକୁ ଆମେ ପ୍ରସ୍ତୁତ କରିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଖଡ଼ା ଆଳୁକୁ ଭଲ ଭାବେ ଧୋଇକି ରଖିଦେଇଛି। ତ ଏବେ ଗ୍ୟାସ୍ ବି ଅନ୍ କରିଦେଇଛି, ଦେଖିପାରୁଥିବେ। ଏବେ ଆମେ ସବୁ ପକେଇଦେବା। ସାଙ୍ଗମାନେ, ଏଥିରେ କିଛି ଲୁଣ ପକେଇଦେବା। ଆମେ ଅଳ୍ପ ଯେତିକି କ୍ୱାଣ୍ଟିଟି ନେବେ ସେତିକି ହିସାବରେ ଲୁଣ ପକେଇବି। ଶାଗଟା ଟିକେ ବି ଯେଉଁ ଖଡ଼ା ଇଏଟା ଲୁଣିଆ ହେଇଗଲେ ଭଲ ଲାଗିବନି, ତ ମୁଁ ଅଳ୍ପ ଲୁଣ ପକେଇଦେଲି, କିଛି ହଳଦୀ ଗୁଣ୍ଡ ପକେଇନେଲି। ତ ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା। ଏଇଭାବେ ଭଲସେ ଗୋଳେଇ ଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଭଲ ଭାବେ ଗୋଳେଇ ହେଇଗଲା। ତ ଏବେ ଆକୁ କିଛି ପାଣି ଦେଇଦେବି, କାହିଁକିନା ଖଡ଼ା ଗୁଡ଼ାକ ବହୁତ ପାକଳ ଅଛି, ସରୁ ଖଡ଼ା କିନ୍ତୁ ବହୁତ ପାକଳ ଅଛି। ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଉଛି।
ବେଶୀ ସିଝିଲେ ଭଲ ଲାଗିବନି ବି, ଅଳ୍ପ ପାଣି ଦେବି, ଆଳୁ ବି ସିଝିବ। ତ ଏବେ ଆମେ ଆକୁ ଭଲସେ ଘୋଡ଼େଇ ଦେବା। ଦେଖିପାରୁଥିବେ, ମୁଁ ପାଣି ଦେଇ ଦେଇଛି, ଲୁଣ ହଳଦୀ ପକେଇ ଦେଇଛି। ଏବେ ଆକୁ ଘୋଡ଼େଇ ନେବା। ତ କିଛି ସମୟ ପାଇଁ ଛାଡ଼ିଦେବି ସିଝିବା ପାଇଁ, ସିଝିଲା ପରେ କରିବା। ଆଉ ଚାଲନ୍ତୁ ଏବେ ଦେଖିବା ସିଝିଗଲା କି ନାହିଁ ଖଡ଼ା ଆଉ ଆଳୁ। ଦେଖିପାରୁଥିବେ, ଏଠି ଆଳୁ ସିଝି ଯାଇଛି। ତ ମୋ ହାତରେ ଚିପିକି ଦେଖେଇ ଦେଉଛି। ଖଡ଼ା ବି ସାଙ୍ଗମାନେ ସିଝି ଯାଇଛି, ଦେଖିପାରୁଥିବେ। ତ ଆଳୁ ବି ଭଲସେ ସିଝି ଯାଇଛି। ତ ଏବେ ଆମକୁ କାଢ଼ି ନେବା ଆକୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କଡ଼େଇରୁ କାଢ଼ି ନେଇଗଲି। ଏବେ କଡ଼େଇକି ପୁଣି ଧୋଇକିରି ବସେଇ ଦେଇଛି, କାହିଁକିନା ଏଇ ଗୋଟେ କଡ଼େଇରେ ହିଁ କରିଦେବା, ତ ଡବଲ କଡ଼େଇ କିଏ କରିବ? ତ ଏବେ ଏଇଠାରେ କରିଦେବା। ତାତି ଯାଉ କଢ଼େଇ, କିଛି ସମୟ ତାତିବାକୁ ଛାଡ଼ିଦେବା। ସାଙ୍ଗମାନେ, ମୁଁ ଏବେ କଢ଼େଇ ବସେଇଥିଲି, କଢ଼େଇ ତାତିଗଲାଣି। ମୁଁ ଏବେ ମଷ୍ଟାର୍ଡ଼ ଅଏଲ୍ ପକେଇବି, ଦେଖିପାରୁଥିବେ। ତ ମୁଁ ଅଳ୍ପ ଯେତିକି ମସଲା ଆମର ସେଇ ହିସାବରେ ମୁଁ ଅଳ୍ପ ତେଲ ହିଁ ପକେଇଲି। ତ ତେଲ ଏବେ ଗରମ ହେବାକୁ ମୁଁ ଛାଡ଼ି ଦେଉଛି କିଛି ସମୟ। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ବି ତାତିଗଲାଣି। ମୁଁ ପଞ୍ଚ ଫୁଟଣ ରଖିଥିଲି, ତ ମୁଁ ଏବେ ସେଇଟାକୁ ପକେଇ ଦେଉଛି। ଦେଖିପାରୁଥିବେ, ମୁଁ କହିଥିଲି ଆଗରୁ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସୋରିଷ, ପିଆଜ, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ବି ବାଟି ଦେଇଥିଲି। ତ ଏବେ ସେଇ ମସଲାଟାକୁ ଦେଇଦେବା। ଗ୍ୟାସଟାକୁ ସିମ୍ ରଖିବେ ସାଙ୍ଗମାନେ। ତ ମସଲାକୁ ଏମିତି ଭଲ ଭାବେ ଜାରି ନେବା ଏବେ। ଆକୁ 2-3 ମିନିଟ୍ ଏମିତି ଜାରି ନେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ବି ହେଇଗଲାଣି, କାହିଁକିନା ଏଇଟା ସୋରିଷ ମସଲା, ଅଧିକା ସମୟ କଷେଇଲେ ପିତା ଲାଗିବ। ତ ଏବେ ମସଲାର ବି କଞ୍ଚା ବାସ୍ନା ପଳେଇଗଲାଣି। ରଖିପାରୁଛୁ ସାଙ୍ଗମାନେ, ଗ୍ୟାସ୍ ବି ସିମ୍ ରଖିଛି। ଏବେ ଯେଉଁ ମୁଁ ଖଡ଼ା ଆଳୁ ସିଝେଇଥିଲି, ଏବେ ଏଇଟାକୁ ଦେଇଦେଉଛି। ତାକୁ ଭଲ ଭାବେ ଏମିତି ମିଶେଇ ନେବା। ସାଙ୍ଗମାନେ, ମୁଁ ଭଲସେ ମିଶେଇ ଦେଇଛି ମସଲା ଦେହରେ ଖଡ଼ାକୁ ଆଉ ଆଳୁକୁ। ଏଠି ମାନେ ରାଗ ବି ମୁଁ କରିଛି, ରାଗ ରାଗ ଖାଇବା ପାଇଁ ଭଲ ଲାଗିବ। ତ ଦେଖନ୍ତୁ, ଆକୁ ଏବେ ଏମିତି ଟିକେ ଆଉ ମସଲାରେ ମିଶିବା ପାଇଁ, ଜାରିବା ପାଇଁ ଛାଡ଼ିଦେବା କିଛି ସମୟ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଖଡ଼ା ଆଳୁ ଭଜା ବି ରେଡ଼ି ହେଇଗଲାଣି। ତ ଭଜା ମାନେ ମସଲା ଦେଇ ମୁଁ କଲି ଶୁଖିଲା ଶୁଖିଲା, କାହିଁକିନା ମୁଁ ଲଞ୍ଚରେ ଖାଇବା ପାଇଁ ଆଜି ଡାଲି ବି କରିଦେଇଛି। ତ ଆକୁ ଶୁଖିଲା ଶୁଖିଲା ହିଁ କଲି, ମାନେ ଜଷ୍ଟ ଦେଖିପାରୁଥିବେ କେମିତି ଅଛି। ତ ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ ରେସିପିଟା, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.